ଦେଖନ୍ତି ଆଗକୁ ଆଗ ମାଡ଼ି ସର୍ବଜନ, ହର ଗୌରୀ ଦୁହିଁଙ୍କର ବିବାହ ବିଧାନ। ପୀତାମ୍ବର ପାଟ ଆଣି ଗଇଁଠାଳ କରି, ଦୁହିଁଙ୍କ ଉପରେ ଦେଲେ ମଙ୍ଗଳ ସୁମରି। ଡାହାଣା ବର୍ତ୍ତକ ଶଙ୍ଖେ ଭରି କୁଶ ଜଳ, କନ୍ୟାଦାନ କଲେ ତାହା ଟେକି ହିମାଚଳ। ତଦନ୍ତେ ବୋଇଲେ, ଆହେ ପ୍ରଭୁ ତ୍ରିଲୋଚନ, ତୁମ୍ଭଙ୍କୁ ଏ ଦୁହିତା ମୁଁ କଲି ସମର୍ପଣ। ଦୋଷାଦୋଷ କଲେ ୟାକୁ ଦେଉଥିବ କ୍ଷମା, କିଛି ଜାଣେ ନାହିଁ ମୋର ଅଲିଅଳ ଜେମା। ଯୌତୁକ କରି ମୁଁ ଅବା କେଉଁ ଦ୍ରବ୍ୟ ଦେବି, ଅଙ୍ଗ ସମର୍ପିଲି ଚରଣରେ ସେ ପୃଥିବୀ। ମନକୁ ମୋହର ଦେଲି କରିଣ ଯୌତୁକ, ସର୍ବଦା ପାଦରେ ମତେ ରଖ ତ୍ରିୟମ୍ବକ। ମୋହର ଶିଖରେ ପ୍ରଭୁ କରିବ ନିବାସ, ତ୍ରିପୁରେ ବିଖ୍ୟାତ ହେଉଥିବ ମୋର ଯଶ। ତଦନ୍ତେ ଅଣାଇ ଆଉ କନ୍ୟା ଏକ ଗୋଟି, ତା ହାତରେ ଫିଟାଇଲେ ବର କୁଶ ଗଣ୍ଠି। ଧନ ରତ୍ନ ଦେଇ ତାର ମନ କଲେ ତୋଷ, ଶିବଙ୍କୁ ଚାହିଁ ସେ ଗଲା ହୋଇ ହସ ହସ। ତହୁଁ ମନ୍ତ୍ର ପଢ଼ି ଦେଲେ ଅନଳରେ ଘୃତ, ଶିଳାରୋହଣ ବିଧି ହେଲା ସମାପତ। ଲାଜା ହୋମ ଶେଷ କରି କଲେ ପୂର୍ଣ୍ଣାହୁତି, ଜୁଆ ଖେଳାଇଲେ ଆସି ନବୀନ ଯୁବତୀ। ପରିହାସ କରଇକେ ମୁଖେ ଦେଇ ବାସ, ଇଙ୍ଗିତ ବଚନେ କଲେ ନାନା ହାସ୍ୟରସ। ପାର୍ବତୀ ଦେବୀଙ୍କୁ ଦାନ କରି ହିମବନ୍ତ, ନିଜ ନାରୀ ଘେନି ପୁଣି ହେଲେ ଉପଗତ। ପରମା ସୁନ୍ଦରୀ ହିମାଳୟ ପାଟରାଣୀ, ମୁଖ ଶୋଭା ଦିଶେ ପୂର୍ଣ୍ଣଚନ୍ଦ୍ରମାଙ୍କୁ ଜିଣି। ପାର୍ବତୀଙ୍କି ଜାତ କରିଛନ୍ତି ଯେଉଁ ମାତା, ସେ ବର୍ଣ୍ଣି କହିବ ତାଙ୍କ ରୂପ ଗୁଣ କଥା। ମନ୍ଦ ମନ୍ଦ ଗତି କରି ସେ କୁଟିଳ କେଶୀ, ବେଦୀରେ ମିଳିଲେ ହିମବନ୍ତ ସଙ୍ଗେ ଆସି। ତାଙ୍କୁ ଦେଖି ସର୍ବେ କହି ପ୍ରଶଂସା ବାଣୀ, ବୋଲନ୍ତି ଏ ପରା ଉମା ଦେବୀଙ୍କ ଜନନୀ। କେ ବୋଲଇ ଭାଗ୍ୟବାନ ଅଟେ ହିମବନ୍ତ, ପାଇଲେ ଜାମାତା ରୂପେ ଜଗତର ତାତ। ଜଗତର ମାତ ହୋଇଛନ୍ତି ନିଶ୍ଚୟ ବସି, ଏଥିରୁ ଅଧିକ ଭାଗ୍ୟ ସଂସାରେ କି ଅଛି? ଏମନ୍ତ ବୋଲିଣ ଲୋକେ ହୁଅନ୍ତି କୁହାକୁହି, ମେନା ପ୍ରବେଶିଲେ ହର ଗୌରୀ ପାଶେ ଯାଇ। ପାର୍ବତୀ ଦେବୀଙ୍କ ମୁଖ ଅମ୍ବୁଜକୁ ଦେଖି, ହରଷ ଅଶ୍ରୁରେ ପୂର୍ଣ୍ଣ କଲେ ବେନି ଆଖି। ମଧୁର ବଚନ ଧୀରେ କହନ୍ତି ମେନକା, ଅସଂଖ୍ୟକ ପୂର୍ଣ୍ଣ ଅରଜିଲୁ ତୁ ଅମ୍ବିକା। ଧନ୍ୟ ଧନ୍ୟ ତୋର ମାଗୋ ଅଟେ ପୁଣ୍ୟକାଳ, ବର କରି ପାଇଅଛୁ ଯେଉଁ ଆଦି ମୂଳ। ଧନ୍ୟ ପୁଣ୍ୟ ମୋର ଦେଖିଲି ମୁଁ ନେତ୍ରେ ଏହା, ଜଗତ ଠାକୁର ହୋଇଛନ୍ତି ମୋର ନାହା। କୃତ୍ୟ କୃତ୍ୟ ହୋଇ କହନ୍ତି ଯେ ହିମବନ୍ତ, ଆଜ ଆମ୍ଭେ ଦୁଇ ପ୍ରାଣୀ ହୋଇଲୁ କୃତାର୍ଥ। ଆଜ ପବିତ୍ର ହେଲା ମୋର କୁଳ ଗୋତ୍ର, ଆଜ ସେ ଦିଶିବ ମୋର ପୂର୍ବର ସୁକୃତ। ଯେଣୁ ମାଗୋ ତୋର କାନ୍ତ ହେଲେ ଜଗତ ଗୁରୁ, ପାପ ରାଶି ଛାଡ଼ି ପଳାଇଲା ମୋ ଅଙ୍ଗରୁ। ତୋର ସକାଶରୁ ମାଗୋ ହେଲି ମୁଁ ପବିତ୍ର, ଆବର ପାଇଲି ବନ୍ଧୁ ପଣେ ବିଶ୍ୱନାଥ। ମହାଦେବ ପ୍ରଭୁଙ୍କର ପଦାମ୍ବୁଜ ରେଣୁ, ତୋ ଲାଗି ପଡ଼ିଲା ମୋର ସଦନରେ ଯେଣୁ। ତେଣୁ ତୋ ତପସ୍ୟା ଫଳେ ହେଲା ମୋର ଯଶ, ଲଭିଲି ମଙ୍ଗଳ ମୁଁ ଯେ ଶିବ ହେଲେ ତୋଷ। ହେମନ୍ତ ପ୍ରକାରେ କହି ମେନା ହିମବନ୍ତ, କୃତ୍ୟ କୃତ୍ୟ ହୋଇ ପୁଣ କହିଲେ ବହୁତ। ତାହା ଶୁଣି ପରିତୋଷ ମନେ ସଦାଶିବ, ବନ୍ଧୁ ପଣେ ତାଙ୍କୁ ଦେଖାଇଲେ ସଦଭାବ। ଅତ୍ୟନ୍ତ କୋମଳ କହି ମଧୁର ବଚନ, ବୋଇଲେ ମୁଁ ତୁମ୍ଭଠାରେ ହେଲି ପରସନ୍ନ। ଯେ ଇଚ୍ଛା ମନରେ ଅଛି ମାଗି ଘେନ ବର, ସନ୍ତୋଷ ହୋଇଲି ତାହା ଦେବି ସତ୍ୟ ମୋର। ତୁମ୍ଭେ ବାକ୍ୟ ପ୍ରୀତି ମୋର ହୋଇଲା।
ପୂର୍ବ କାଳେ ଶ୍ରଦ୍ଧା ଥିଲା ଜାଣ ହିମବନ୍ତ, ତହିଁରୁ ଅଧିକ ପ୍ରୀତି ଜାତ କଲା ଏବେ। ତୁମ୍ଭେ ବେଣୀ ପ୍ରାଣୀ ଜଣାଇଲ ଯେଣୁ ଭାବେ। ମହୋଷଧିମାନଙ୍କର ଚନ୍ଦ୍ର ଅଧିପତି, ସେ ଚନ୍ଦ୍ର ଅଟନ୍ତି ମୋର ଏକ ଅଂଶ ମୂର୍ତ୍ତି। ସନାତନ ମୂର୍ତ୍ତି ମୋର ସେହି ଶଶଧର, ସ୍ଥାନ ଅଟ ତୁମ୍ଭେ ଦିବ୍ୟ ସଧିମାନଙ୍କର। ତେଣୁ ଯେ ଆପଣ ଅଟ ମୋର ପ୍ରତିମୂର୍ତ୍ତି, ଏଥକୁ ଅନ୍ୟଥା ନ ବିଚାର ଗିରିପତି। ଏହା ଶୁଣି କୃତାଞ୍ଜଳି ହୋଇ ହିମବନ୍ତ, ସ୍ତୁତି ବାକ୍ୟ ଆରମ୍ଭିଲେ ଶିରେ ଦେଇ ହସ୍ତ। ନମସ୍ତେ ସର୍ବଜନ ମଙ୍ଗଳଦାୟକ, ନମସ୍ତେ ଶ୍ରୀ ସଦାଶିବ ନମୋ ତ୍ର୍ୟମ୍ବକ। ସବୁଆଡ଼େ ରହିଅଛି ତୁମର ନୟନ, ସବୁଆଡ଼େ ରହିଅଛି ତୁମ୍ଭର ବଚନ, ସବୁଆଡ଼େ ରହିଅଛି ମସ୍ତକ ତୁମ୍ଭର। ସର୍ବେଶ୍ୱର ଅଟ ତୁମ୍ଭେ, ତୁମ୍ଭେ ସ୍ମର ହର। ସର୍ବଦା ଆନନ୍ଦ ତୁମ୍ଭେ ସର୍ବଦା ଅକ୍ଷୟ, ସଦା ସୂକ୍ଷ୍ମ ଚନ୍ଦ୍ର ତୁମ୍ଭେ ସଦା ରତିକାୟ। ଯଦ୍ୟପି ମୋଠାରେ ଦୋଷ ହେଲ ମହାବାହୁ, ଏହି ଅନୁଗ୍ରହ ମୋର ସବୁ କାଳେ ରହୁ। ଆଉ ଏକ ଅନ୍ୟ ପରେ ମୋର ପ୍ରୟୋଜନ ନାହିଁ, ଆପଣେ ସର୍ବଦା ମୋର ହୃଦୟ ଥିବ ରହି। ବିନୟରେ ଏହା ଜାଣ ଅନ୍ତେ ହିମାଚଳ, ସନ୍ତୋଷେ କହିଲେ ପୁଣି ତାଙ୍କୁ ଆଦିମୂଳ। ସକଳ କାଳରେ ସବୁ ଦେବାସୁର ନର, ବୋଲୁଥିବେ ହିମାଳୟ ବାସୀ ସ୍ମର ହର। ନାଗ ନର ଋଷି ବୋଲୁଥିବେ ଏହି ବାଣୀ, ହିମବନ୍ତ ଗିରି ଶିଖେଛନ୍ତି ଶୂଳପାଣି। ହିମାଳୟ ଗିରି ସୁଖେ ମୋର ନିଜ ସ୍ଥାନ, କୈଳାସ କନ୍ଦର ଅଟେ ଏହାର ସମାନ। ଏକଥା ସର୍ବଦା କେବେ ନୁହଇ ଅନ୍ତର, ସନ୍ତୋଷ ମନରେ ଘେନ ଦେଉଅଛି ବର। ଆଜଠାରୁ ତ୍ରୈଲୋକ୍ୟରେ ହେବ ଯେତେ ଯାଗ, ତହିଁରେ ତୁମ୍ଭକୁ ସର୍ବେ ଦେବେ ହବିଭାଗ। ପବିତ୍ର ପୁରୁଷ ତୁମ୍ଭେ ସମସ୍ତଙ୍କ ଠାରୁ, ତୁମ୍ଭ ଅଙ୍ଗେ ଛନ୍ତି ଦିବ୍ୟ ସଧି ଦିବ୍ୟ ତରୁ। ତେଣୁ ସର୍ବଲୋକେ ପାଉଛନ୍ତି ପରିତ୍ରାଣ, ଏ ସକାଶୁ ଯଜ୍ଞ ଭୁକ ହୋଇବେ ଆପଣ। ପ୍ରଭୁଙ୍କ ମୁଖରୁ ଶୁଣି ଏମନ୍ତ ବଚନ, ବ୍ରହ୍ମାଦି ଅମର ବୃନ୍ଦ କଲେ ଧନ୍ୟ ଧନ୍ୟ। ପରମ ପୁରୁଷ ହେ ପ୍ରଭୁ ପଞ୍ଚମଥା, ତୁମ୍ଭର ବଚନ କିଏ କରିବ ଅନ୍ୟଥା। ଆଜକୁ ପାଇବେ ଯଜ୍ଞ ଭାଗ ହିମବନ୍ତ, ସନ୍ତୋଷରେ ବର ଯେଣୁ ଦେଲେ ବିଶ୍ୱନାଥ। ଆମ୍ଭକୁ କରୁଣା ନେତ୍ରେ କିଞ୍ଚିତେ ଅନାଇ, ତୁରିତ ଖଣ୍ଡନ କର ସୁମଙ୍ଗଳ ଦେଇ। ସକଳ ଜଗତ ଜନେ ହୋଇବୁ ପବିତ୍ର, ଯେବେ ଆମ୍ଭଠାରେ ପଡ଼ିବ ଏ କୃପା ନେତ୍ର। ଆହେ ପ୍ରଭୁ ସର୍ବେଶ୍ୱର ପରମ ବ୍ରହ୍ମ ସ୍ୱାମୀ, ନମସ୍ତେ ହେ ସନାତନ ନମୋ ଅନ୍ତର୍ୟାମୀ। ଯୋଗୀଙ୍କ ହୃଦୟ ନଳିନୀର ଦିବାକର, ବେଦର ଅଗମ୍ୟ ତିନି ଗୁଣରୁ ବାହାର। ବ୍ରହ୍ମ ଋଷିମାନେ ତୁମ୍ଭ ଗତି ନ ଜାଣନ୍ତି, ପରମାର୍ଥ ଦ୍ୱାରା ତୁମ୍ଭେ ଅଟ ପଶୁପତି। ନାଗ ନର ଋଷି ଦେବ ଦେବୀ ପୁରନ୍ଦର, ବ୍ରହ୍ମା ସହିତେ ପୂଜନ୍ତି ଚରଣ ତୁମ୍ଭର। କହିଲେ ନ ସରେ ପ୍ରଭୁ ତୁମ୍ଭର କୀରତି, ପୂର୍ବେ ଦୈତ୍ୟ ବଧି ରକ୍ଷା କଲ ସ୍ୱର୍ଗଭୂତି। ତ୍ରିପୁରାସୁରକୁ କଲ କିଞ୍ଚିତରେ ନାଶ, ବ୍ରହ୍ମାଣ୍ଡ ଯାତନା ରକ୍ଷା ହେଲା ଦିଗବାସ। ଭକତି ଭାବରେ ବସ ଅଟ ବିଶ୍ୱେଶ୍ୱର, ଭକତ ଜନଙ୍କ ଭାବ ଆଣି ଦୟା କର। ଏବେ ଆମ୍ଭେ ସର୍ବେ ତୁମ୍ଭ ପଦ୍ମ ମୁଖ ଦେଖି, କୃତାର୍ଥ ହୋଇଲୁ ନିର୍ମଳ ହେଲା ଆଖି। ନିଗମେ ଅଗମ୍ୟ ତୁମ୍ଭେ ତୁମ୍ଭର ମହିମା, ଜ୍ଞାନହୀନ ଜନେ କାହିଁ ଜାଣିବେ ସେ ସୀମା। ଆହେ ପ୍ରଭୁ ବିଶ୍ୱନାଥ ଜଗତ ଠାକୁର, ଇନ୍ଦ୍ର ଅରଜିଲା ଅପରାଧ କ୍ଷମା କର। ଜୟ ଜୟ ଈଶ୍ୱର ହେ ଜୟ ଜଗତପତି, ଜୟ ଜୟ ସର୍ବଜନାରାଧ୍ୟ ବିଶ୍ୱମୂର୍ତ୍ତି। ଜଗତର ପ୍ରଭୁ ତୁମ୍ଭେ ଜୟ ଯୁକ୍ତ ଅଟ, ପାଞ୍ଚ ବଦନକୁ ଶୋହେ ଚନ୍ଦ୍ରମା ମୁକୁଟ।
କରୁଣା ସାଗର ନମସ୍ତେ ହେ ମୃତ୍ୟୁଞ୍ଜୟ, ଜନ୍ମ ଜରା ବ୍ୟାଧି ଅପମୃତ୍ୟୁ କର କ୍ଷୟ। ସଦାନନ୍ଦ ସ୍ୱାମୀ ତୁମ୍ଭେ ସଦା ମତି ଭୋଳ, ଅଗତିର ଗତି ଦାତା ପରମ ମଙ୍ଗଳ। କହନ୍ତି ସେ ବ୍ରହ୍ମସୁତ ଶୁଣ ମହାଯତି, ବ୍ରହ୍ମାଦି ଅମର ଯହ କରିଲେ ସ୍ତୁତି। ଶୁଣିଣ ପରମ ତୋଷ ହେଲେ ମହେଶ୍ୱର, ତଦନ୍ତେ ହୋଇଲେ ଋଷିଗଣ କୁସାର। ସୁବାସ କୁସୁମେ ପୂର୍ଣ୍ଣ କରିଣ ଅଞ୍ଜଳି, ବୃଷ୍ଟି କଲେ ତାହା ନେଇ ଶିବଙ୍କ ମୌଳି। ଉମାଙ୍କ ମସ୍ତକେ ପୁଣି ପୁଷ୍ପ ବୃଷ୍ଟି କଲେ, ହର୍ଷେ ଜୟ ଜୟ କରି ବେଦ ଉଚ୍ଚାରିଲେ। ହର ଗୌରୀ ଦୁହିଁଙ୍କର ବିବାହ ମଙ୍ଗଳ, ଦେଖିଲେ ସକଳ ଜଣ ଜାଣ ତପିଶୀଳ। ଏଥୁ ଅନନ୍ତରେ ହିମାଳୟଙ୍କ ଘରଣୀ, ଅନେକ ଯୁବତୀ ନିଜ ସଙ୍ଗତରେ ଘେନି। ଉମା ଶଙ୍କର ଦୁହିଁଙ୍କୁ କଲେ ବନ୍ଦାପନା, ଦୁର୍ବାକ୍ଷତ ବଦରିକା ଦଳ ପୁଷ୍ପ ସୁନା। ରୂପା ରଙ୍ଗ ଗୌ ସଜେ ସ୍ୱର୍ଣ୍ଣ ଚମ୍ପା ଫୁଲ, ଇନ୍ଦ୍ର ନୀଳମଣି ଅଖଣ୍ଡିତ ବେଙ୍ଗଦଳ। ହର ଗୌରୀ ମସ୍ତକରେ ବୃଷ୍ଟି କଲେ ଏହା, ହୁଳହୁଳି ଦେଇ ମିଳି ଅନେକ ସୁଦେହା। ବାଜିଲା ଟମକ ଢୋଲ ଦମାକମ ଭେରି, ବଂଶୀ ଅଳା ବେଣୀ ତୁଲେ।